ଆଜି ହେଉଛି ଇନଫୋସିଟି ପଟିଆରେ ଆମର ପଥ ଉତ୍ସବ। କ'ଣ କେମିତି ହୁଏ ପଥ ଉତ୍ସବରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଷ୍ଟେଜରେ ଆମର ସୁଜ୍ଞାନୀ ମହାପାତ୍ର ଦିଦି ପରଫର୍ମ କରୁଛନ୍ତି। ନିଜକୁ କେମିତି ବାଲାନ୍ସ କରୁଛନ୍ତି ଉପରେ ଯାଇକି ଦେଖନ୍ତୁ। ବାବା, ଯୋଉଟା କୁହନ୍ତି ରଜା ନାଟ, ଏଠି ଭାଇ ଆମର ପରଫର୍ମ କରୁଛନ୍ତି। ସେଟା ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଏଠି ମିଲେଟର ସବୁ ଜିନିଷ ଆଜି ପର୍ଯ୍ୟନ୍ତ ବି ମୋର ଫେଭରେଟ୍ ହେଇକି ରହିଛି। ବାକି ମୁଁ ଆ ଦେହରେ ଆଜି ପର୍ଯ୍ୟନ୍ତ ଖେଳି ପାରିଲିନି କେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ସମୟ ଆସି ହେଲାଣି 6ଟା, ଟେମ୍ପରେଚର ଏବେ ଅଛି 15। ତ ଆପଣମାନେ ଦେଖୁଥିବେ ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି, ଶୀତ ଅଲଗା ପ୍ରକାର ଅଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ବିନ୍ଦାସ ବହୁତ ବଢ଼ିଆରେ ଥିବେ। ତ ଆଜି ସକାଳୁ ଆମେ ବାହାରିଛୁ ଗୋଟେ ଇଭେଣ୍ଟକୁ ଯିବା ପାଇଁ। ଇଭେଣ୍ଟଟି କ'ଣ ନା, ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ଇନଫୋସିଟି ପଟିଆରେ ଆମର ପଥ ଉତ୍ସବ। ତ ଚାଲନ୍ତୁ ଯିବା, ଆମେ ଏକ୍ସପ୍ଲୋର୍ କରିବା ଆଉ ନୂଆ ଜିନିଷ ଗୋଟେ ଦେଖିବା କ'ଣ କେମିତି ହୁଏ ପଥ ଉତ୍ସବରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ଜାଣିନାହାନ୍ତି ପଥ ଉତ୍ସବ କ'ଣ, ମୁଁ ତାଙ୍କମାନଙ୍କ ପାଇଁ କହିଦେବାକୁ ଚାହେଁ। ପଥ ଉତ୍ସବ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି ଆଉ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତରଫରୁ, ବିଡିଏ ତରଫରୁ ଗୋଟେ ଅର୍ଗାନାଇଜେସନ୍, ଯେଉଁଥିରେ କି ଭୁବନେଶ୍ୱର ସିଟିଜେନ୍ ମାନଙ୍କ ପାଇଁ କାର୍ ଫ୍ରି ଷ୍ଟ୍ରିଟ୍ର ଏକ୍ସପିରିଏନ୍ସ ଆଉ ନାଚ ଗୀତ ଯାହା ବି ଇଭେଣ୍ଟ ରଖାଯାଏ। ଆଉ ଏଇଟା ବହୁତ ଇୟର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହୁଏ, ସକାଳ 6ଟା 6:30ରୁ 10ଟା ଯାଏ। ବହୁତ ହି ମଜା ଲାଗେ। ଚାଲନ୍ତୁ ଆପଣମାନଙ୍କୁ ବି ମୁଁ ସେୟାର କରିବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ମିଶିକି ଏନ୍ଜୟ କରିବା ଆଉ ମିଶିକି ଏକ୍ସପିରିଏନ୍ସ ନେବା। ଆପଣମାନଙ୍କୁ ବି କେମିତି ଲାଗୁଛି ଆପଣମାନେ ବି ମୋତେ କମେଣ୍ଟ କରି ନିହାତି ଜଣାଇବେ। ଚାଲନ୍ତୁ ସାଙ୍ଗମାନେ, ଏଠି ଏମିତି ଷ୍ଟେଜ ଶୋ ଚାଲିଛି ଆଉ ଷ୍ଟେଜରେ ଆମର ସୁଜ୍ଞାନୀ ମହାପାତ୍ର ଦିଦି ପରଫର୍ମ କରୁଛନ୍ତି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। କୁନି କୁନି ପିଲାମାନଙ୍କର ଓଡ଼ିଶୀ ପରଫର୍ମ ହେଉଛି।
ପାଛୋଟି ଆଣିଛନ୍ତି ମାନ୍ୟବର ମେୟର ମହୋଦୟା ବିଏମସି ଶ୍ରୀମତୀ ସୁଲୋଚନା ଦାସ, ସାଙ୍ଗରେ ରହିଛନ୍ତି ଅନରେବଲ ଡେପୁଟି ମେୟର ମହୋଦୟା ବିଏମସି ଶ୍ରୀମତୀ ମଞ୍ଜୁଲତା କର ଅଛନ୍ତି, ସାଙ୍ଗରେ ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଗଣମାନେ।
କେତେ ସୁନ୍ଦର ଭାବରେ ୟୋଗା କରୁଛନ୍ତି ଆମର କୁନି କୁନି ଭାଇମାନେ। ହଁ, ଏପଟେ ଅର୍କେଷ୍ଟ୍ରା ପ୍ଲେ କରୁଛନ୍ତି ସାହିର ପିଲାମାନେ। ଏଠି ଦେଖନ୍ତୁ ଛୋଟ ପିଲାମାନେ କେମିତି ସୁନ୍ଦର ସୁନ୍ଦର ଡ୍ରଇଂ କରୁଛନ୍ତି। ଆଉ ଏପଟେ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ା ଏମିତି କିଛି ପଡ଼ିଛି। ଆଉ ଏଠି ଭାଇ ଜଣକ ସୁନ୍ଦର ଭାବରେ ଦିଦିଙ୍କର ସ୍କେଚ୍ କରୁଛନ୍ତି ଦେଖନ୍ତୁ। ଗୋଟେ ମେହେନ୍ଦି ଆର୍ଟିଷ୍ଟ ମାନେ ବି ଏମିତି ବସିଛନ୍ତି। ସବୁ ପ୍ରକାର ଆକ୍ଟିଭିଟିଜ ଆପଣମାନେ ପାଇବେ ଏଠି, ସବୁ ପ୍ରକାର ଆର୍ଟିଷ୍ଟ ମାନଙ୍କୁ ମଧ୍ୟ ପାଇବେ। ଆଉ ଆମର ବୁଲୁ ବୁଲୁ ଏଠି ଆମର ବର୍ଷା ଦିଦି ଦେଖା ହେଇଯାଇଛନ୍ତି ପଛପଟେ।
ଦେଖାଇଗଲି, ବାଏ।
ଆଉ ଆପଣଙ୍କୁ ଏଇ ଯୋଉ ପଥ ଉତ୍ସବଟି କେମିତି ଲାଗୁଛି?
ହାଏ, ସରି। ବହୁତ ବଢିଆ ଲାଗୁଛି, କଣ କହିପାରିବି ଆଉ କିଛି କହିପାରିବିନି।
ତମେ ମୋଠୁ ଆଗ ଆସି ବୁଲି ଦେଇଛ, କ'ଣ କହିବ?
ମୁଁ ଏମିତି ବୁଲୁଛି ଆଉ।
ଆଉ ମିକ୍ସରେ ଏଠି ନାଚ ହଉଛି, ଓଡ଼ିଶୀ ନାଚ, ଆପଣ ପସନ୍ଦ କରିବେନି?
ନା, ହଁ, ବହୁତ ତାଳି। Bye bye.
ଚାଲନ୍ତୁ ଯିବା ଆଗକୁ ବି ଦେଖିବା ଆଗକୁ କ'ଣ ପଡ଼ିଛି। ସିଲିକନ୍ ଯାଏ ଏମିତି ଷ୍ଟ୍ରିଟ୍ରେ ବହୁତ ସାରା ଜିନିଷ ପଡ଼ିଛି। ଚାଲ, ଏଠି ଲାଗିଛି ଆମର ଗେମ୍ ଜୋନ୍। ଏମିତି ସବୁ ଗେମ୍ ଗୁଡ଼ା ଅଛି, ଲୋକମାନେ ଖେଳୁଛନ୍ତି। ଟୋକେନ୍ ଟ୍ରଲର ଆଉ ଏଇଟା କ୍ୟାରମ୍ ଆଉ ସ୍ନୁକର ଚ୍ୟାଲେଞ୍ଜ। ଏପଟେ ଇଂଲିଶ ମାନିଆ ତରଫରୁ ତାଙ୍କର ଷ୍ଟୋରି ଟେଲିଂ ଆଉ ସ୍ପୋକେନ୍ ଇଂଲିଶର ପରଫର୍ମ କରୁଛନ୍ତି ପିଲାମାନେ। ଏଠି ଲୁଡୋ ଖେଳୁଛନ୍ତି ଦେଖନ୍ତୁ ଏଠି। ଆଉ ଏପଟେ ମଧ୍ୟ ପିଲାମାନେ, ଛୋଟ ପିଲାମାନେ ସବୁ ଡ୍ରଇଂ କମ୍ପିଟିସନରେ ଭାଗ ନେଇଛନ୍ତି। କେତେ କୁନି କୁନି ପିଲାମାନେ କେତେ ସୁନ୍ଦର ସୁନ୍ଦର ଆକ୍ଟିଭିଟି କରୁଛନ୍ତି, ବାକି ଦେଖିକି ସବୁ ବଢ଼ିଆ ଲାଗୁଛି। ଚାଲ, ଏପଟେ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ତରଫରୁ ଭାଇମାନେ ଆମର ଆୱାରନେସ୍ ଦେଉଛନ୍ତି ଲୋକମାନଙ୍କୁ, ଗାଡ଼ି ଧୀରେ ଚଲାନ୍ତୁ। ଆପଣମାନେ କ'ଣ ଲୋକମାନଙ୍କୁ ଆୱାରନେସ୍ ଦେବାକୁ ଚାହିଁବେ ମୋ ଭିଡ଼ିଓ ମାଧ୍ୟମରେ?
ରାସ୍ତାରେ ଦୁର୍ଘଟଣା ଘଟୁଛି, ଆମେ ଚାହିଁଲେ ରୋକିପାରିବା। ତେଣୁ ରୋକିବାଟା ହେଉଛି ନିଜ ଉପରେ ନିର୍ଭର କରେ। ଆମେ କେମିତି ରଙ୍ଗ ରୁଟ୍ରେ ନ ଯିବା, ବାଇକ୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ଚଲେଇବାନି, ଯଦି ରାସ୍ତାରେ ଆପଣଙ୍କର ଦ୍ରୁତଗତି କରିବାନି, ଯଦି ଆପଣଙ୍କର ମୋବାଇଲ ଧରି ଯେଉଁ ଗପୁଛନ୍ତି ତାକୁ ବନ୍ଦ କରିବା। ଯଦି ଏସବୁ ଆପଣ ବନ୍ଦ କରିପାରିବା, ଆମେ ଦୁର୍ଘଟଣା ଆମେ ନିଜେ ରୋକିପାରିବା।
ନିଶ୍ଚିନ୍ତ ଭାବରେ।
ପ୍ରଥମେ ଆମ ଘରଠୁ ଆରମ୍ଭ, ପ୍ରଥମେ ଆମେ ଆମ ଘରଠୁ ଆରମ୍ଭ, ପରେ ତାପରେ ଅନ୍ୟ।
ଏତେ ସୁନ୍ଦର ଭାବରେ ଭାଇ ଆମର ଲୋକଙ୍କୁ ସଚେତନ ଦେଉଛନ୍ତି। କୁନି କୁନି ପିଲାମାନେ ଟ୍ରାମ୍ପୋଲିନରେ କେମିତି ଜମ୍ପ କରୁଛନ୍ତି ଦେଖନ୍ତୁ। ଛୋଟ ପିଲାଙ୍କ ପାଇଁ ବି ପ୍ଲେ ଜୋନ୍ ପଡ଼ିଛି ଆଗରେ।
ଝିଅ ତ ପ୍ରେମକୁ ଦୁରୁଜୁହାର ଝାଡୁ ପାହାଡ଼। ଏମିତି ତ ବୋଉ ସତେ କଳା ଯାଉ ମୋ ନା
ଏପଟେ ବି ଛୋଟ ପିଲାମାନଙ୍କ ପାଇଁ ପ୍ଲେ ଜୋନ୍ ପଡ଼ିଛି।
କହିଲେ ଯା କହି ଛିଟି ଯାଉଛି, ନେ କହିଲେ ନା କହି ମୁହଁ।
ଏଇଟା ସବୁଠୁ ଫେଭରେଟ୍ ଜିନିଷ, ଆଜି ପର୍ଯ୍ୟନ୍ତ ବି ମୋର ଫେଭରେଟ୍ ହେଇକି ରହିଛି। ବାକି ମୁଁ ଆ ଦେହରେ ଆଜି ପର୍ଯ୍ୟନ୍ତ ଖେଳି ପାରିଲିନି କେବେ। ଆମକୁ ଖେଳିବାକୁ ଦେବେନି? ପଚାରୁଛି ଯାଇକି, ଆମକୁ ଖେଳିବାକୁ ଦେବେନି? ସେ ଭାଇ ହଁ ମଧ୍ୟ କଲେ, କହିଲେ ପିଲା ଓହ୍ଲେଇ ସାରନ୍ତୁ, ଆପଣ ଯିବେ ଖେଳିବେ, ଆମେ ଚଢ଼ିଲେ ଫାଟିଯିବ ସିଏ। ଏଠି ଭାଇମାନଙ୍କ ଦ୍ୱାରା ଗୋଟେ ଷ୍ଟଲ୍ ପଡ଼ିଛି, ଚାଲନ୍ତୁ ଭାଇଙ୍କଠୁ ପଚାରି ବୁଝିବା ଏଇଟା କ'ଣଟା। ଭାଇ, ଆପଣ କ'ଣ କହିବେ ଆ ବିଷୟରେ?
ଆମେ ଗୋଟେ ଫ୍ରି ଡ୍ରିଙ୍କ ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଏଇଟା ଗୋଟେ ମର୍ଣ୍ଣିଂ ରିଫ୍ରେଶମେଣ୍ଟ ଡ୍ରିଙ୍କ। ଏଇଟା ଆପିଟାଇଜିଂ ପାଇଁ କାମ କରେ ଆଣ୍ଡ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପାଇଁ ବି କାମ କରେ। ଆପଣ ବି ଗୋଟେ ଟ୍ରାଏ କରିପାରିବେ।
ବହୁତ ବଢ଼ିଆ। ଦେଖନ୍ତୁ ଏମିତି କିଛି ଏଇଟା କୋଉ ପାଉଡର ଅଛି?
ଏଇଟା ଆକ୍ଚୁଆଲି ଗୋଟେ ଶ୍ରୀଚୂର୍ଣ୍ଣ କହିକି ଆମର ଗୋଟେ ପ୍ରଡକ୍ଟ ଅଛି ଶ୍ରୀନିବାସ ଆୟୁର୍ବେଦର, ସେଇଟା ଆମେ ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ବହୁତ ସୁନ୍ଦର। ତ ଚାଲନ୍ତୁ ଆମେ ବି ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆପଣମାନେ ବି ଯଦି ଏଇସବୁ ଜିନିଷରେ ସଫର ହେଉଛନ୍ତି, like acidity, gas, hangover, appetizer, free motion, ତ ଭାଇଙ୍କ କହିବା ଦ୍ୱାରା ଏଇଟା ବି ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏମିତି କିଛି ତାଙ୍କର ଷ୍ଟଲ୍ ପକେଇଛନ୍ତି, ଯେଉଁଠିକି ଆପଣ ଫ୍ରି ଟ୍ରାଏଲ୍ କରି ଆଉ ଭାଇଙ୍କୁ ସ୍କାନ୍ କରି ରିଭ୍ୟୁ ଦେଇପାରିବେ। ତ ଆମେ ବି ଟ୍ରାଏ କରିବା। ଜଲଜିରା ଟାଇପ୍ର ଟେଷ୍ଟ ଦେଉଛି ଆଉ ମୋତେ ଯେତିକି ପାଟିକୁ ଫିଲ୍ ଆସୁଛି, ଅଁଳାର ଫ୍ଲେଭର ଅଛି।
ଏଇଟା ଉଷୁମ ପାଣିରେ ଦେଇଛନ୍ତି ବନେଇ, ବଢ଼ିଆ। ଏଠି ଭାଇଙ୍କର ଗୋଟେ କ୍ୟାମ୍ପିଂ ସେଟଅପ୍ ପକେଇଛନ୍ତି। ଏଠି ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, ଆପଣ ଏଇ କ୍ୟାମ୍ପିଂ ସେଟଅପ୍ ଯୋଉ ପକେଇଛନ୍ତି, ତା ବିଷୟରେ କ'ଣ କହିବେ?
ହଁ ଭାଇ, ଆମର ଦେଖନ୍ତୁ, ଏଇଟା ପୁରା କ୍ୟାମ୍ପ ସେଟଅପ୍ ଅଛି। ପୁରୀ 300 ଟଙ୍କା ପର ପର୍ସନ୍ ଆଉ 400 ଟଙ୍କା ପର ପର୍ସନ୍ ଆମର ରହୁଛି ମାନେ ୱିକେଣ୍ଡରେ, ଠିକ୍ ଅଛି।
ଆଚ୍ଛା,
ତାପରେ ସିଂହନାଥ ବି ଆପଣ ଯାଇପାରିବେ, ଯୋଉଠି ଆପଣଙ୍କର ମାନେ ସେଇଠି ପୁରା ବାଡ଼ାମ୍ବାଟି ବ୍ରିଜ୍ ପାଖରେ ଡାଇରେକ୍ଟ ଆପଣଙ୍କ ଡଙ୍ଗା ନେଇକି ଯିବ, ଡଙ୍ଗା ନେଇକି ଆପଣଙ୍କୁ ଆସିବ। ସେଇଠି ପୁରା ଆଇଲ୍ୟାଣ୍ଡ ମଝିରେ ଆପଣ କ୍ୟାମ୍ପିଂ କରିପାରିବେ। ତାପରେ କୋରାପୁଟ ଭୁବନେଶ୍ୱର ଆମର ରହୁଛି, ଆପଣ ଯାଇକି ସେଇଠି ମାନେ ନିଜେ ଷ୍ଟକ୍ ସେଇଠି ନେବେ ରେଣ୍ଟରେ, ତାପରେ ରିଟର୍ନ କରିକି ଆମକୁ ଦେବେ ଆଉ।
ବହୁତ କେମିତି କ'ଣ ଏଇଠି ଚାର୍ଟ ଅଛି, ରେଟ୍ ଚାର୍ଟ ଏଇଟା। Camping Puri Konark Marine Drive 300 per person, ଆଉ ଏମିତି କିଛି ଅଛି। ଏପଟେ ଭାଇମାନେ, ପାଇକ ପୁଅମାନେ ଏମିତି ଖେଳ କରୁଛନ୍ତି କିଛି ଏଠି। ଭାଇ, ଏଇଟା କୋଉ ଖେଳ?
ଖୋର୍ଦ୍ଧା ପାଇକ ଆଖଡ଼ା।
ପାଇକା ଖେଳ। ଆଉ କେତେ ବର୍ଷ ହେଲା ଆପଣ ଖେଳୁଛନ୍ତି?
ଆଜ୍ଞା। ଯାହାହେଲେ ଆମେ 10-15 ବର୍ଷ ହେଇଗଲେଣି।
10-15 ବର୍ଷ ହେଲାଣି ଖେଳୁଛନ୍ତି ଛୋଟବେଳୁ। ବହୁତ ବଢିଆ।
ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମଧ୍ୟ ଯାଇଛୁ।
ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଖେଳିଛନ୍ତି ଯାଇକି?
ସୋନି ଏଣ୍ଟରଟେନମେଣ୍ଟ ପାଇଁ କୁଛ ବି କରେଗା, ସାବାସ ଓଡ଼ିଶା, ବହୁତ ରିଆଲିଟି ଶୋ ମଧ୍ୟ ଯାଇଛି।
ବାह ଭାଇ, ସୋନିରେ ବି ଯାଇକି ପରଫର୍ମ କରିଛନ୍ତି, ସାବାସ ଓଡ଼ିଶାରେ ବି ଯାଇକି ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ବଢିଆ କଥା। ହଉ ଭାଇ, ଆଉ ଗୋଟେ ବଢିଆ ଜିନିଷ ଏପଟେ ଦେଖନ୍ତୁ। ଏଟାକୁ କ'ଣ କୁହନ୍ତି ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟରେ ଜଣେଇବେ। ବାह, କେତେ ନିଜକୁ କେମିତି ବାଲାନ୍ସ କରୁଛନ୍ତି ଉପରେ ଯାଇକି ଦେଖନ୍ତୁ। ବାह ବାह। ଏପଟେ ଦିଦିମାନେ କେତେ ସୁନ୍ଦର ଭାବରେ ରଙ୍ଗୋଲି ପକଉଛନ୍ତି ଦେଖନ୍ତୁ ଠାକୁରଙ୍କର। ଆଉ ଏପଟେ ଭାଇ ତାଙ୍କର ଗୋଟେ କ୍ୟୁଟ୍ ସା ବିଲେଇକୁ ଆଣିକି ଆସିଛନ୍ତି, ଯୋଉଥିରେ ଲୋକ ସମସ୍ତେ ଲାଗିଛନ୍ତି ଫଟୋ ଉଠେଇବାରେ। ଭାଇ, ୟାର ନାଁ କ'ଣ? ପିକୁ। କେତେ କ୍ୟୁଟ୍ ହେଇଛି ଦେଖୁଥିବେ ବିଲେଇଟି। କେତେ ବଡ ରଙ୍ଗୋଲି କରିଛନ୍ତି ଦେଖନ୍ତୁ ଚିତାରେ, ଯୋଉ ଆଣରେ ଚିତା ପକାନ୍ତିନି, ଚିତା ପକେଇଛନ୍ତି। ଏଠି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟର ଶୋ ଚାଲିଛି। ଏଠି ବି କୁନି ଝିଅ ଜଣ ଓଡ଼ିଶୀ ପରଫର୍ମ କରୁଛି।
ଝମ୍ ତାରି ଝମ୍ ତାରି ତା ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା ମା ପା ଧା ନି ସା ନି ଧା ପା ଧା ନି।
କେତେ ସୁନ୍ଦର ଭାବରେ ଛୁଆଟି ନାଚୁଛି ଦେଖିଲେ କେମିତି ସବୁଆଡେ। ଏପଟେ ଜୁମ୍ବାର କିଛି SBI ତରଫରୁ ଜୁମ୍ବା ପରଫର୍ମାନ୍ସ ବି ଚାଲିଛି ଏପଟେ ଦେଖନ୍ତୁ। ଏପଟେ ବାଉଁଶ ନୃତ୍ୟ କରୁଛନ୍ତି ଭାଇମାନେ ଦେଖନ୍ତୁ କେତେ ବଢିଆ ଭାବରେ ବାଉଁଶ ଉପରେ ନିଜକୁ ବାଲାନ୍ସ କରି କେତେ ସୁନ୍ଦର ଭାବରେ ନାଚୁଛନ୍ତି। କୁନି ଛୁଆଟି କେମିତି ନାଚୁଛି ମଝିରେ ଦେଖନ୍ତୁ। ତାମାନେ ଏଠି ଦେଖନ୍ତୁ ଗୋଟେ ବଢିଆ ପରଫର୍ମ କରୁଛନ୍ତି, ଏଇଟା ଯୋଉଟା କୁହନ୍ତି ରଜା ନାଟ। ଏଠି ଭାଇ ଆମର ପରଫର୍ମ କରୁଛନ୍ତି ସେଟା। ତ ମୋ ଭାଇ ଜାଣିଛି ଆ ବିଷୟରେ ଡିଟେଲ୍ସ। ଏଇଟା କଣ ଆକ୍ଚୁଆଲି, କଣ କୋଉ ଜିନିଷଟା, କଣ କୁହନ୍ତି ଆକୁ?
ଏଟା ରଜାନାଥ, ଯୋଉ ହିରଣ୍ୟକଶ୍ୟପ ଆଉ ପ୍ରଭୁ ପ୍ରହ୍ଲାଦ, ଯୋଉ ପ୍ରହ୍ଲାଦଙ୍କୁ ଟର୍ଚର କରୁଥିଲେ।
ହଁ
ପ୍ରହ୍ଲାଦ ହେଲେ ଜଣେ ନୃସିଂହଙ୍କର ଗୋଟେ ଭକ୍ତ।
ହଁ,
ଯୋଉ କଥାରେ ଅଛି, ଯୋଉ ଖମ୍ବରୁ ପ୍ରଭୁ ବାହାରିଲେ, ସେଇ ଷ୍ଟୋରିଟା ହେଲା ଏଇଟା, ଏଇ ନାଚଟା ହେଲା ସେଇ ଷ୍ଟୋରି ଉପରେ।
ସେପଟେ ଯିଏ ଅଛନ୍ତି ସେ ହଉଛନ୍ତି ନୃସିଂହ, ଛୋଟ ହଉଛନ୍ତି ପ୍ରହ୍ଲାଦ।
ଛୋଟ ହେଲେ ପ୍ରହ୍ଲାଦ, ଇଏ ହେଲେ ହିରଣ୍ୟକଶ୍ୟପ।
ଓ ଆଚ୍ଛା, ଇଏ ହେଲେ ହିରଣ୍ୟକଶିପୁ, ବଡ ହେଲେ ହିରଣ୍ୟକଶିପୁ, ଛୋଟ ହଉଛନ୍ତି ପ୍ରହ୍ଲାଦ।
ନାଇଁ, ବଡ଼ ହେଲେ ହିରଣ୍ୟକଶ୍ୟପ, ଛୋଟ ହେଲେ ପ୍ରହ୍ଲାଦ।
ତ ଦେଖୁଛନ୍ତି ଏଇଟାକୁ କୁହନ୍ତି ରଜା ନାଟ। କେତେ ସୁନ୍ଦର ଭାବରେ ଭାଇ ଆମର ତାକୁ ପ୍ରଦର୍ଶନ କରୁଛନ୍ତି। ତାପରେ ଏମିତି ମ୍ୟାଜିକ ଶୋ ଗୋଟେ ଚାଲିଛି, ଲୋକମାନଙ୍କ ଏଠି ମଧ୍ୟ ଭିଡ଼। ଦେଖନ୍ତୁ ପାଇକ ଭାଇଙ୍କ ଖେଳ। ଭାଇ କେମିତି ତାଙ୍କ ବେକ ପାଖରେ ଏଠି ନଡ଼ିଆ ରଖିଛନ୍ତି, ଆଉ ଭାଇ ଜଣକ ଖଣ୍ଡାରେ କେମିତି ପରଫର୍ମ କରୁଛନ୍ତି ଦେଖନ୍ତୁ।
ବାह, ବହୁତ ବଢ଼ିଆ। ତ ସାଙ୍ଗମାନେ, ଏପଟେ ଚାଲିଛି ଫୁଡ ଫେଷ୍ଟିଭାଲ ଆଉ ସବୁ ରେଷ୍ଟୁରାଣ୍ଟ ଆଉ ଏମିତି ପିଠା ସବୁ ଦୋକାନ ମାନଙ୍କର ଷ୍ଟଲ୍ ଏମିତି ଲଗେଇଛନ୍ତି। ସବୁ ବ୍ରେକଫାଷ୍ଟ ଉପରେ ଯାହା ବି ସବୁ ଜିନିଷ ଅଛି ଖାଇବା ପାଇଁ। ଏଠି ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଏଠି ମିଲେଟର ସବୁ ଜିନିଷ। ଆଉ ଏପଟେ ଜଣେ ଦିଦି ଆମର ବିକୁଛନ୍ତି ସ୍ପ୍ରାଉଟ୍ସ, ସ୍ୟାଣ୍ଡୱିଚ, ବରା, ସିଙ୍ଗଡ଼ା। ଆଉ ଏଠି ଭାଇ ଆମର ବିକୁଛନ୍ତି ଫ୍ରୁଟ୍ ସାଲାଡ଼ ଆଉ ଦହିବରା, ପୁରୀ, ଏମିତି ବହୁତ ସାରା ଏମିତି ଖାଇବାର ଜିନିଷ ସବୁ ଷ୍ଟଲ୍ ପଡ଼ିଛି। ଭାଇ, ଫ୍ରୁଟ୍ ସାଲାଡ଼ କେତେ ଟଙ୍କା? 50 ଟଙ୍କା। ଆଉ ମକା 50। ତ ଗୋଟେ କାମ କର, ଫ୍ରୁଟ୍ ସାଲାଡ଼ ଗୋଟେ ଦେବେ। ବାସ୍ ବାସ୍, ଅଳ୍ପ। ଆଉ ଗୋଟେ ଷ୍ଟିକ୍ ଦେବେ, କାରଣ ବୁଲାବୁଲି ତ ଲାଗି ରହିବ ତା ଭିତରେ। ଚାଲନ୍ତୁ ଟିକେ ଫ୍ରୁଟ୍ ସାଲାଡ଼ ବି ଖାଇଦେବା ଆଉ ଖାଇସାରିକି ଆପଣମାନଙ୍କ ସହ ପୁଣି କଥା ହେଉଛି।
A few moments later.
ଏତେ ସୁନ୍ଦର ସାଜସଜ୍ଜା ଭିତରେ ଆମର ଭୁବନେଶ୍ୱରର ଯେଉଁ ଅଛନ୍ତି ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ବହୁତ ସାରା ଭଲ ପାଇବା। ସେମାନଙ୍କ ଦ୍ୱାରା ଏତେ ସବୁ ଜିନିଷ ପସିବଲ୍ ହେଇପାରୁଛି। ଏତେ ବଢ଼ିଆ ସେ ସେମାନେ ଭୁବନେଶ୍ୱରକୁ ମେଣ୍ଟେନ୍ କରି ରଖୁଛନ୍ତି, ସକାଳୁ ଏତେ ପରିଶ୍ରମ କରୁଛନ୍ତି, ସଫା କରୁଛନ୍ତି। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଏମିତି କେବେ ଭୁବନେଶ୍ୱରକୁ ଆଉ ଆପଣଙ୍କ ଏରିଆକୁ ଅସନା କରନ୍ତୁ ନାହିଁ। ସବୁବେଳେ ଏମିତି ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ଯେମିତି ଆଜି ଅଛି। ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ଲାଗୁଛି ମଧ୍ୟ ଆଜି। ସେମାନେ ଦେଖିଲେ, ଏମିତି ବହୁତ ସାରା ଏଣ୍ଟରଟେନିଂ ଆକ୍ଟିଭିଟିଜ୍ ରହିଛି। ଆପଣମାନେ ବି କେବେ ଆସନ୍ତୁ ଆଉ ଏହାର ଏକ୍ସପିରିଏନ୍ସ ନିଅନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ଆଗକୁ, ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିବ। ତ ରହୁଛି, ଜୟ ଜଗନ୍ନାଥ।